ହଁ, ନିହାତି।
ନା ନା ନା। ଗାଇସ୍, ଏଠି ଦେଖିପାରୁଥିବ, ରାସ୍ତା ମଝିରେ ଗୋଟେ କୁକୁର ଶୋଇଛି।
ଭାଇ, କେତେ କ୍ଲାସ୍ ତକ ପଢ଼ିଛ?
ପାଠ ମତେ ଦରକାର ନାହିଁ, ପାଠ ମତେ ସେ ଦରକାର କରେ ମତେ।
Crisp crisp.
Hello everyone, welcome back to a fresh new video. ତ ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି behind the scenes of ex TikToker Jhatu ଭାଇଙ୍କ ଅଶୁଣା କାହାଣୀ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ଏଠି ଡେସ୍କ୍ରିପସନ୍ ଚେକ୍ କରିନିଅ, ଲିଙ୍କ୍ ଅଛି, ଯାଇକି ଭିଡ଼ିଓ ଦେଖ, ତାପରେ ଆସିକି BTS ଦେଖିବ। କାହିଁକିନା ଯଦି ତୁମେ ସେ ଭିଡ଼ିଓ ଦେଖିନଥିବ, ଡାଇରେକ୍ଟଲି ଆସିକି ଏଠି BTS ଦେଖୁଥିବ, ତ ମେ ବି ତୁମକୁ ସେତିକି ମଜା ଆସି ନପାରେ।
ଗୋଟେ ଟ୍ରାନଜିସନ୍ ବାଲା ସିନ୍ ଅଛି, ଯୋଉଟାକି ରାହୁଲ ସାର୍ଟ କାଢ଼ିବ, ଯୋଉଟାକି ତୁମକୁ ଭିଡ଼ିଓରେ ଲାଗି ମ୍ୟାଜିକ୍ ଭଳିଆ ଲାଗିବ ଯେ ଏମିତି ଗୋଟେ ସାର୍ଟ କେମିତି ଗଲା। ବଟ୍ ତୁମେ ଜାଣିଛ ଭାଇ, ଟିକଟକର ମାନଙ୍କ ପାଇଁ ଏସବୁ ବହୁତ आम बात है।
The next day.
So hello everyone, ଆଜି ଆମେ ଆସିଛୁ ଆଉ ଗୋଟେ ସୁଟ୍ ପାଇଁ, ମାନେ ଆଉ ଗୋଟେ ସିନ୍ର ସୁଟ୍ କରିବାର ଅଛି। That is କି ଯେତେବେଳେ ମୋ ଗୁରୁ, ମୋ ଛପରି ରାହୁଲ ଭାଇକୁ ଯେତେବେଳେ ଗୁଳି ମାରି ଦିଅନ୍ତି, ସେଇ ବାଲା ସିନ୍ ସୁଟ୍ କରିବାକୁ ଆସିଛୁ। ଆଣ୍ଡ ଏବେ ଦେଖ, ପଛରେ ପୁରା JCB ବଗେରା ଠିଆ ହେଇଛି। ଲୋକେସନଟା ହେଉଛି ମସ୍ତ ଏଇ ସିନ୍ଟା ପାଇଁ ସ୍ପେଶାଲି, I think ପୁରା ପରଫେକ୍ଟ ଲୋକେସନ୍। ଗାଇସ୍, ମୋତେ ଦେଖିପାରୁଥିବ, ମୁଁ ଗୋଟେ ଇୟରିଂ ଲଗେଇଛି ଏଠି, ପୁରା ଚେନ୍ ୱେନ୍ ଦୁଇଟା ପିନ୍ଧିଦେଇଛି।
ବେସିକାଲି ସେ ଚେନ୍, ସେ ଯେଉଁ ଇୟରିଂ, ସେସବୁ ମୁଁ ବହୁତ କଷ୍ଟରେ ଆରେଞ୍ଜ କଲି ଜଷ୍ଟ ଫର୍ the character. ମୁଁ ଚାହୁଁଥିଲି କି ପୁରା ମାନେ ପୁରା କ୍ୟାରେକ୍ଟର ଏମିତି ଲାଗୁ ଯେ ପୁରା ଛପରି ବୋଲି। ତ yeah, that was the main purpose.
ଖାଲି ମୁଁ ହିଁ ନୁହେଁ, ରାହୁଲ ଭାଇ ବି ଇୟରିଂ ପିନ୍ଧିଦେଇଛି।
ହଜବେଣ୍ଡ ଭଳିଆ ଲାଗୁଛି ମୋ ଜଲାନି।
झाट का बाल लग रहा है उसका।
भिड़ने का नहीं वरना।
A few moments later.
ତୁ ମତେ ରାଗା କରାନି, ବୁଝିଲୁ ନା? ହାଣିଦେବି ନତେ।
ରାହୁଲ ଭାଇ, ତୁ ଏମିତି ଛାଡ଼ିକି ଯାଇପାରିବୁନି।
ପୁରା ମରିଗଲା ବେ।
हेलो गाइस, मैं पुनीत सुपरस्टार बन गया हूँ।
अच्छा।
ଆଜିର ସିନ୍ ଆମର ସୁଟ୍ ସରିଗଲା, ଯୋଉଟାକି ଥିଲା ଆମର ରାହୁଲ ଭାଇ ଯୋଉ ମରିଯାଆନ୍ତି, ମୋ ଟିକଟକ୍ ଗୁରୁ, ଇଏ ମରିଗଲେ, ମାନେ ଭିଡ଼ିଓରେ ମରିଗଲେ, ଓକେ।
ଫିର୍ ଏଇ ସିନ୍ଟା ସରିଲା ପରେ ନା, I think ସବୁଠୁ weirdest part of the video ଆମକୁ ସୁଟ୍ କରିବାର ଥିଲା।
ଗାଇସ୍, ଆଜି ମୁଁ ଏମିତି ଗେଟଅପ୍ରେ ଅଛି କି ମୁହଁ ଦେଖେଇ ପାରିବିନି, ବଟ୍ ୟା, ମୁହଁ ତ ତୁମକୁ ମୁଁ ଦେଖେଇତେ ପଡ଼ିବ, କାହିଁକି ନା ଭିଡ଼ିଓରେ ମୁଁ ଆସୁଛୁ। ୟାକୁ ଦେଖ ଭାଇ।
Oh guys, wow, क्या लड़का है, वेरी हैंडसम बॉय। दे दो ना अपना व्हाट्सएप नंबर, बातें करेंगे, रात को गंदी गंदी बातें करेंगे।
I hope this is କାଜଲ କୁହାଯାଏ ୟା ୱାଟଏଭର, ଆଖିରେ ଲଗାନ୍ତି ଏତିକି ମୁଁ ଜାଣିଛି। ସୋ ୟା, ଆମେ ଲଗେଇବା ଆଖି ପାଖରେ। ଗାଇସ୍, ଏମିତି ଲଗାଯାଏ ତ ଦେଖ ଭାଇ, ଏତେ ଆଇଡ଼ିଆ ନାହିଁ ଆମର, ଯେମିତି ସେମିତି କରିଦେଉଛୁ ଗୋଟେ। ଆଉ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି, ଲିପଷ୍ଟିକ୍ ଲଗାଇଲା ପରେ ଓଠ ଗୁଡ଼ା ବହୁତ ଡ୍ରାଏ ଡ୍ରାଏ ଫିଲ୍ ହେଉଛି। ଭାଇ, ଗର୍ଲସ ମାନେ କେମିତି ମ୍ୟାନେଜ୍ କର ଭାଇ ତୁମମାନେ ଏସବୁ କେମିତି ଭାଇ, ଏତେ ଡ୍ରାଏ ଲାଗୁଛି ମାନେ।
ମ୍ୟାନେଜ କର, କେମିତି ମ୍ୟାନେଜ କର ଗର୍ଲସ ମାନେ, କମେଣ୍ଟ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଭାବିଥିଲୁ କି ଯେଉଁ ଜାଗାରେ ଆମେ ଥିଲୁ, ମୋ ସାଙ୍ଗର ରୁମ୍ ପାଖରେ ଥିଲୁ, ଆକ୍ଚୁଆଲି ଆମେ ଭାବିଥିଲୁ ସେଇଠୁ କରିବା। ବଟ୍ ଆମେ ଯେତେବେଳେ ସେଇଠି ସୁଟ୍ କରୁଥିଲେ, ଫିର୍ ଆମେ ରିଏଲାଇଜ୍ କଲୁ କି ମାନେ ଆଖପାଖ ଯେଉଁ ଲୋକ ଗୁଡ଼ା ଥାଆନ୍ତି ନା, ସେ ଆଣ୍ଟି ଅଙ୍କଲ୍ ଗୁଡ଼ା, ମୋତେ ଲାଗିଲା କି ସେମାନେ ଯଦି ଦେଖିନେବେ ଆମକୁ, ଭାବିଲେ ମାନେ କ'ଣ କରୁଛନ୍ତି, ମୋତେ ବଡ଼ ଲାଜ ମାଡ଼ିଲା ଫାର୍ଷ୍ଟ ଅଫ୍ ଅଲ୍। ତ ଆମେ ଲୋକେସନ୍ ଚେଞ୍ଜ କରିକି ଆମେ ଆଉ ଗୋଟେ ଜାଗାକୁ ଚାଲିଗଲୁ।
ସତ ବାହାରେ ଆହୁରି ବହୁତ ଅକୱାର୍ଡ଼ ଲାଗୁଛି, ବଟ୍ କିଛି ନା, ଆମେ ଏଇଠି ସୁଟ୍ କରିନେବା। ଏଇଠି ଗୋଟେ ଆଣ୍ଟିଟା ଦେଖିପାରୁଥିବେ, ଏମିତି ଘୁରି ଘୁରି ଆମକୁ ଦେଖିଦେଇକି ଗଲେ ନା, ସେ ଭାବୁଥିଲେ ଭାଇ କିଏ ଏଇଠି ପଳେଇ ଆସିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଶାଢ଼ୀ ପିନ୍ଧିଥିଲୁ ଆଣ୍ଡ ଲିପଷ୍ଟିକ୍ ଲଗେଇଥିଲୁ ବଗେରା ବଗେରା। ସୋ ୟା, ଅବଭିୟସଲି ଆମେ ବହୁତ ୱିୟର୍ଡ଼ ଲାଗୁଥିଲୁ। ତ ଛୋଟିଆ ସା ସିନ୍ ଥିଲା, ତ ଜଲ୍ଦି ହିଁ ସରିଗଲା ଆଣ୍ଡ ଆମେ ସୁଟ୍ କରିକି ଫଟାକ ସେ ସେଇଠୁ ଗାୟବ ହେଇଗଲୁ।
The next day.
इधर टूटा हुआ आशिक का लव स्टोरी सीन चल रहा है। ये देखो राहुल भाई, शिव भाई, टूटा हुआ आशिक का लव स्टोरी चल रहा है भाई।
ଆଜି ଆମର ସୁଟ୍ ଚାଲିଛି, that is କ'ଣ କୁହନ୍ତି, ଏଇ ଯେଉଁ ଯେତେବେଳେ ମୋ ଫୋନ୍ ଚୋରି ହେଇଯାଏ, ତ ବେସିକାଲି ଏଇ ସିନ୍ ସୁଟ୍ ହେଉଛି ଏବେ। ଆଣ୍ଡ ଆଉ କ'ଣ କହିବି ଭାଇ, ମୁଁ କିଛି କହିପାରିନି, ଆଉ କୁଆଡ଼େ।
ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମ ଛପରି କିଙ୍ଗ ଶିବ ଆମ ସହିତ ଆସିଯାଇଛନ୍ତି, ତା ସହିତ ମନୀଷା ଅଛନ୍ତି। ମନୀଷା।
ତ ଗାଇସ୍, ମନୀଷାଙ୍କୁ ଆମେ ସ୍ପେଶାଲି thank you କହୁଛୁ, କାହିଁକିନା ସେ ଆସିକି ଆମ ଭିଡ଼ିଓରେ ଆକ୍ଟିଂ କରିଦେଉଛନ୍ତି। ସୋ ଆଜି ଆମର ବହୁତ ବଢ଼ିଆ ସିନ୍ଟା ଚାଲିଛି, ଯେତେବେଳେ ମୋର ହେଇଯାଏ।
ନ୍ୟୁ କ୍ୟାରେକ୍ଟର ଲକ୍।
Support guys, support.
ୟା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଆଣ୍ଡ ଭାଇ, ତୁମେ ଯଦି ସବସ୍କ୍ରାଇବ୍ କରିବ ତ ଆମେ ଏମିତି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବା। ଓକେ।
ଶୁଣ, ତୁମେ ଯେତେବେଳେ କଲେଜ ଯିବ ନା, ଗେଟ୍ ପାଖରେ ଫ୍ୟାନ୍ କା ଛିଡ଼ା ହେଇଥିବ ତୁମର। ଆରେ ମନୀଷା ଆସିଗଲେ, ଅଟୋଗ୍ରାଫ।
ଏପଟେ ଗୋଟେ ଆକ୍ଟର ଠିଆ ହେଇଛି।
ମାତାଲ ଆକ୍ଟର।
ଆମର ଯେଉଁ ଥିଲା ଏବେକା ମାନେ ସିନ୍ ଯେଉଁଟା ହେଉଛି କି ମୋର ଫୋନ୍ ଚୋରି ହେଇଯାଏ, ସେ ସିନ୍ ଆମ ଏବେ ସୁଟ୍ ସରିଲା। ଆଣ୍ଡ ଏବେ ଆମେ ଘରକୁ ଯିବା। ଭାଇ, ସତ କହୁଛି, ଏତିକି ଛୋଟିଆ ସିନ୍ ତୁମେ ଭିଡ଼ିଓରେ ଦେଖିଥିବ, ତୁମକୁ କମ୍ ସେ କମ୍ 1 ମିନିଟ୍ କି 40 ସେକେଣ୍ଡର କ୍ଲିପ୍ ଥିବ, ବଟ୍ ଲିଟରାଲି ଆମେ 2ରୁ 3 ଘଣ୍ଟା ସେତେବେଳୁ ଅଛୁ। ଭାଇ, ଖରାର ଭାଇ ବଡ଼ କଷ୍ଟ ଆଉ ବହୁତ ଦୁଃଖ ଲାଗୁଛି, ଏତେ ଖରାରେ ଆମେ କାମ କରୁଛୁ। ଆମେ ଆସିଛୁ ଗୋଟେ ଦୋକାନରେ ଟିକେ କୋଲ୍ଡ ଡ୍ରିଙ୍କ ପିଇବା, କାହିଁକିନା ବହୁତ ପ୍ରବଳ ଖରା ହେଉଛି। ଏବେ ଦେଖ, ଫେବୃଆରୀ ବି ସରିନି ଆଣ୍ଡ ଏବେରୁ ଖରା ବହୁତ ହେଉଛି। ତ I think ଏଥର ଗ୍ରୀଷ୍ମର ବହୁତ ଖରା ହେବ। ତ ଚଲୋ, ଏବେ ଆମେ ଥଣ୍ଡା ପିଇବା। This is my Sprite. ସମରରେ ଭାଇ ମୋତେ ସ୍ପ୍ରାଇଟ୍ ହେଉଛି ମୋ favourite, Sprite and Thums Up actually. Rahul ଭାଇ ବି ସ୍ପ୍ରାଇଟ୍ ପିଉଛନ୍ତି, ଇଏ ବି ସ୍ପ୍ରାଇଟ୍, ସେ ହେଉଛନ୍ତି ମସଲା ଡ୍ରିଙ୍କ ସମଥିଙ୍ଗ। ଆମ ସୁଟ୍ ସରିଲା, ଥଣ୍ଡା ଥଣ୍ଡା ପିଇଲୁ, ବହୁତ ମଜା ଆଇଲା। ଏବେ ଏଠି ଡିଜେ ବାଜୁଛୁ, ବେଶୀ ଟାଇମ୍ ଏଠି ଫୋନ୍ ଚଲେଇଲେ ମୋ ବୋଧେ କପିରାଇଟ୍ ବଗେରା ଲାଗିଯିବ। ସୋ ୟା, ଏବେ ଆମେ ଗାଡ଼ି ଷ୍ଟାର୍ଟ କରୁଛୁ। ମୁଁ ଯାଇକି ତାକୁ ଛାଡ଼ିବି, ସେମାନେ ଯଦି ପଳେଇବେ ଗାଡ଼ିର, ଫିର୍ ଆମେ ସବୁ ନିଜ ନିଜ ଘରକୁ ପଳେଇବା। ଫିର୍ ନେକ୍ସଟ ସୁଟ୍ ଆଉ ଗୋଟେ ଜାଗାରେ, ଆଜି ନାହିଁ, ମେ ବି କାଲି କି ପରଦିନ ଭିତରେ ଷ୍ଟାର୍ଟ ହେଇଯିବ। ସୋ ୟା, ତ ଗାଇସ୍, ଆଜି ଆମେ ଯାଉଛୁ ଗୋଟେ ସିନ୍ ସୁଟ୍ କରିବା ପାଇଁ, that is ଯୋଉ ଲାଷ୍ଟ ଟାଇମ୍ ଗୋଟେ ମେସେଜ ଦିଏ ଭିଡ଼ିଓରେ, ସେଇ ବାଲା ସିନ୍ଟା ସୁଟ୍ କରିବାର ଅଛି ଆଜି। ତ ଆମେ ମେଡ଼ିକାଲ କଲେଜ ପାଖକୁ ଆସିଛୁ ଗୋଟେ BTS ବନେଇବା, ସରି, ଭିଡ଼ିଓ ସୁଟ୍ କରିବା ପାଇଁ। କହୁଥିଲା ଏବେ କ୍ୟାମେରା ଧରିକି।
दारू पिया है साला गद्दारी, दारू पिया है।
ରୋନାଲ୍ଡୋର ବାର୍ଥଡେ ଗଲା ନା?
ଆଉ ହାଣ୍ଡିଆ ପିଆଇଲା ତମକୁ।
ରୋନାଲ୍ଡୋ ଫୋନ ମାରିଥିଲା, କହିଲା ଆସ ପାଲବଣି କାଉଣ୍ଟରରେ ଟିକେ ମଦ ପିଇବା, ପାର୍ଟି ଦେଲା ଆଉ।
ହୟ।
Cringest thing in my life ever ଯୋଉଟା ମୁଁ ଏବେ ସୁଟ୍ କରି, that is TikTok video. ମୁଁ ଫୁଡ୍ କଲର୍ ନେଇକି ଆସିଲି ପ୍ଲେଟ୍ ବନେଇବା ପାଇଁ। ମୁଁ ହେଉଛି ଏଇଠି ଠିଆ ହେଇକି ଭିଡ଼ିଓ ବନେଇବି। ତଳେ ମୁଁ ହେଉଛି ବାଲ୍ଟି ରଖିଛି, ତାକି ଯେତେବେଳେ ମୋ ରକ୍ତ ଯେଉଁ ପଡ଼ିବ ନା, ମୁଁ ଭାବୁଛୁ କି ସବୁ ରକ୍ତ ଯେମିତି ବାଲ୍ଟିର ପଡ଼ୁ, ବାହାରୁ ପଡ଼ିଗଲେ ଗୋଟେ ଦାଗ ଲାଗିବ, ଛାଡ଼ିବ କି ନାହିଁ, I don't know. You have no idea ମୁଁ କେତେ ଯୁଗାଡ଼ କରୁଛୁ ଏଇ ସର୍ଟ ନେବା ପାଇଁ। ତ ଏଇଟା ହେଉଛି ଆମ କ୍ୟାମେରା ଏଇଠି ଲାଗିଛି, ଉପରେ ଗୋଟେ ମୁଁ ଲାଇଟ୍ ଲଗେଇ ଦେଇଛି। ଫାଇନାଲି ମୋ ସୁଟ୍ ସରିଗଲା, ବଟ୍ ମୋ ହାତ ଦେଖିପାରୁଥିବ, ମୋ ଓଠ ବଗେରା ସବୁ ଅରେଞ୍ଜ ଅରେଞ୍ଜ ଦେଖାଗଲାଣି because of the food colour. କାଲି ଆମେ ସୁଟ୍ କରିବା ମୋର ଇଣ୍ଟରଭ୍ୟୁ ବାଲା ପାର୍ଟ। ଆଣ୍ଡ ଇଣ୍ଟରଭ୍ୟୁରେ ଯେହେତୁ ମୁଁ ଗୋଟେ ଛପରି କ୍ୟାରେକ୍ଟର, ମୁଁ ନା କଲର୍ ନେଇକି ଆସିଛି ଯେଉଁଟା ମୁଁ ଚୁଟି କଲର୍ କରିବି। ଓକେ, ତ ତୁମେ ଭିଡ଼ିଓ ଦେଖିଥିଲ ଝାଟୁ ଭାଇକୁ, ତ ତୁମେ ତାକୁ ଦେଖିଥିବ, ସେ ଇୟରିଂ ଲଗେଇଥାଏ ବଗେରା ବଗେରା, ଚେନ୍ when ପିନ୍ଧିଥାଏ। ତ ୟା, ତ ଥିଙ୍ଗ is, ମୁଁ ନା ଭାବିଥିଲି କି ଚୁଟି ପୁରା କଲର୍ କରିଦେମି, ପୁରା ୟେଲୋ କରିଦେବି ପୁରା, ମାନେ ମୁଁ ଚାହୁଁଥିଲି କି ପୁରା କ୍ୟାରେକ୍ଟର ପୁରା ଛପରି ଲାଗୁ। ଓକେ, ତ ସେଇ ପର୍ପସ୍ ମୁଁ ଭାବିଲି କି ଚୁଟି କଲର୍ କରିଦେବି। ବଟ୍ then thing is ୟାର, ମୁଁ ଗୋଟେ କଲର୍ ମଗେଇ ବି ଥିଲି, ତାର କେତେ 450 ଆରାଉଣ୍ଡ ମୋତେ ପଡ଼ିଥିଲା। ପାରାଡାଇଜ୍ର ଗୋଟେ କଲର୍ ଆସେ, ସେମି ପରମାନେଣ୍ଟ କଲର୍, ଯେଉଁଟାକି ଟେମ୍ପରାରୀ କଲର୍ ଅଟେ। ସେଟା ମୁଁ ଆଣି ତ ଥିଲି, ଭାବିଥିଲି ଚୁଟିରେ ଲଗେଇମି, କିନ୍ତୁ ଘରକୁ ଆଣିଲା ପରେ ମୁଁ ପରେ ଜାଣିଲି, ପ୍ରପର୍ ରିସର୍ଚ୍ଚ କଲା ପରେ ମୋତେ ଜଣାପଡ଼ିଲା ଯେ ସେଇ କଲର୍ ନା ଇଫେକ୍ଟିଭ୍ କେବଳ ହ୍ୱାଇଟ୍ ଚୁଟି ୟା ଫିର୍ ଗ୍ରେ କଲର୍ ଚୁଟି ଯେଉଁମାନଙ୍କର ଥାଏ ତାଙ୍କ ପାଇଁ ବେଶୀ ଇଫେକ୍ଟିଭ୍। ଆଉ ଯେଉଁମାନଙ୍କର ବ୍ଲାକ୍ ହେୟାର୍ ନା, ଯଦି ତୁମେ ସେଇ କଲର୍ ଲଗେଇବ ନା, ତୁମର ମାନେ ଜଣା ହିଁ ପଡ଼ିବନି କଲର୍ ଲଗେଇଛ। ମୁଁ 3-4 ଥର ରାଉଣ୍ଡ ଲଗେଇଲି କଲର୍, 3-4 ରାଉଣ୍ଡ ଲଗେଇଲି, ବଟ୍ ଫିର୍ ବି କିଛି ଇଫେକ୍ଟ ପଡ଼ିଲାନି। କଲର୍ କେମିତି ଲଗାଇବ ମୁଁ ଏତେ ଠିକ୍ସେ ଜାଣିନି, ବଟ୍ ୟା, ମୁଁ ଏମିତି ଭିଡ଼ିଓଜ୍ ବହୁତ ଥର ରିଲ୍ସ ଫିଲ୍ସ ଦେଖିଥିଲି, ସେମାନେ ମଥାର ଗୋଟେ ଟ୍ରାନ୍ସପାରେଣ୍ଟ ଟାଇପ୍ର ସମଥିଙ୍ଗ ଥାଏ, ମାନେ ଟ୍ରାନ୍ସପାରେଣ୍ଟ ଟାଇପ୍ର ସମଥିଙ୍ଗ ଥାଏ, ଯେଉଁଟା ମାନେ ହୋଲ୍ ହୋଲ୍ ମଝିରେ ଥାଏ ନା, ସେଥିରେ ସେମାନେ ଚୁଟି କାଟି ଦିଅନ୍ତି ଏମିତି ଏମିତି କିଛି କିଛି, ସେଗୁଡ଼ା କଲର୍ କରନ୍ତି। ତ ସେଇ ଜିନିଷଟା ଆମ ପାଖରେ ନାହିଁ ଆକ୍ଚୁଆଲି। ସେଇଟା କ'ଣ କୁହାଯାଏ ମୁଁ ଜାଣେନି, ବଟ୍ ୟା, ସେ ଜିନିଷଟା ଆମ ପାଖରେ ଫିଲହାଲ ତ ନାହିଁ। ତ ଆମ ପାଖରେ ଗୋଟେ ଯୁଗାଡ଼ ଅଛି, ଗୋଟେ ଜରି ନେଇ ଆସିମି, ସେଇଟା ହେଉଛି ମୋ ମଥାରେ ଲଗେଇଦେମି ଦେଇ ଫିର୍ ହେଉଛି ଆମେ ସେଠି ପେନ୍ର ଏମିତି କରିକି ୟା ଫିର୍ କିଛି ବି ଛୁଞ୍ଚି ଫୁଞ୍ଚି ସମଥିଙ୍ଗ ଲାଇକ୍ that କିଛି ଆଣିକି ଚୁଟି ଗୁଡ଼ାକୁ ଟାଣିକି କାଟିଦେବା ସେ ପାଖରୁ। ତ ଯେଉଁ ଚୁଟି ବାହାରିଯିବ ସେଗୁଡ଼ାକୁ ଆମେ କଲର୍ କରିବା। ସୋ ୟା, ଯେତେବେଳେ ଜିନିଷ ନଥାଏ ଏମିତି ଯୁଗାଡ଼ ଉଗାଡ଼ କରତେ ପଡ଼େ ଭାଇ।
ହଁ, ବାହାର ବାହାର ଚୁଟି ବାହାର ଦେ ଦେ।
ତାପରେ ଏମିତି କରିକି ଭାଇ, ଏଇ କଲର୍ ମୁଁ କିଛି ପ୍ରମୋସନ୍ କରୁନି, this is ପାରାଡାଇଜ୍ର କଲର୍। ଆଣ୍ଡ ଭାଇ, ଏଇଟା ମୋତେ ପାଖାପାଖି, ମୁଁ କହିଲି ଆଜ୍ I shed ଅର୍ଲିୟର କି ଏଇଟା ପାଖାପାଖି 500 ଟଙ୍କା ପ୍ରାଇସ୍। ଆଣ୍ଡ ମୁଁ 500 ଟଙ୍କାରୁ ଭାଇ ଏତିକି ଟିକେ ୟୁଜ୍ କରିମି, ଖାଲି ଏତିକି ଟିକେ। ଆଉ ଭାଇ, ଏଇଟା କ'ଣ କରିବି ମୁଁ ଜାଣିନି। କାହାରିକୁ ଯଦି ଦରକାର, ମୋ ସାଙ୍ଗ ଭିତରୁ କେହି ଦେଖୁଛ, if you need comment କର, ମୁଁ ଫ୍ରିରେ ଦେଇଦେମି। 25 ମିନିଟ୍ ପାଖାପାଖି ମୁଁ ଯେତେବେଳେ ବସିଛି ଏଇଠି ଆଣ୍ଡ ଏବେ ତକ୍ କିଛି ଅସର ନାହିଁ ୟାର। ମୁଁ ତ ଏବେ ଇଣ୍ଟରନେଟ୍ରୁ ପଢ଼ିକି ପାଇଲି ଯେ କଲର୍ ଲାଗିବନି, ମାନେ ଡାଇରେକ୍ଟଲି ଏତେ ଭଲସେ ଇମ୍ପାକ୍ଟ ପଡ଼ିବନି ଚୁଟି ଉପରେ, କାହିଁକିନା ୟାର ଯେଉଁ ବ୍ଲାକ୍ ପିଗମେଣ୍ଟ ଗୁଡ଼ା ଥାଏ ନା, ସେଇଟା ବହୁତ ଷ୍ଟ୍ରଙ୍ଗ ଅଛି ଏଇ କଲର୍ ଅପେକ୍ଷା। ସୋ ୟେଲୋ ହେବା ଏତେ ଇଜି ନୁହଁ। ଡେରି ତକ ଚୁଟି କଲର୍ କରି ରଖିଥିଲି, କିଛି ଫାଇଦା ହେଲାନି। ଯେଉଁ ବ୍ଲାକ୍କୁ ସେଇ ବ୍ଲାକ୍ ଅଛି ଏବେ ବି।
The next day.
ଏବେ ବାଜୁଛୁ 7 ଆଣ୍ଡ ଏବେ ଆମେ ଯିବା ଆମର ଇଣ୍ଟରଭ୍ୟୁ ବାଲା ସିନ୍ ସୁଟ୍ କରିବା ପାଇଁ। And yeah, one more thing is ଭାଇ, ଯେଉଁ ମୁଁ କଲର୍ ଆଣିଥିଲି ନା, ସେଇଟା ହେଉଛି ଟେମ୍ପୋରାରୀ କଲର୍। ସେଇଟା ମୋ ଚୁଟିରେ ଲାଗିଲାନି। ମୁଁ କାଲି ରାତିରେ ଏତେ ଥର ଲଗେଇଲି, ବଟ୍ ଫିର୍ ବି ନା ବ୍ରାଉନ୍ ହେଲା ନା ତାର କିଛି ହେଲା ହିଁ ନାହିଁ। ଆକ୍ଚୁଆଲି ୟେଲୋ କଲର୍ଟା କିଛି କାମକୁ ଆଇଲାନି ମୋ ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କଲର୍ ମଗେଇଥିଲି ଅନଲାଇନ୍ ଆଣ୍ଡ ଲଲ୍ ହେଇଗଲା ମୋ ସାଙ୍ଗରେ ବେସିକାଲି। ସୋ କିଛି ନା, ଏବେ ଆମେ ଯିବା ସୁଟ୍ କରିବା, ଏମିତି କାମ ଚଳେଇ ନେବା। ବଟ୍ ଯଦି ଟିକେ କଲର୍ ହେଇଥାନ୍ତା ୟେଲୋ କଲର୍, ଟିକେ ମଜା ଆସିଥାନ୍ତା, I mean actual ଛପରି ବାଲା ଫିଲିଂ ଆସନ୍ତା, ରାଇଟ୍? ଏଭ୍ରିୱାନ୍, ତ ଆମେ ଏବେ ସେ ଇଣ୍ଟରଭ୍ୟୁ ବାଲା ସିନ୍ ଆମେ ସୁଟ୍ କରୁଛୁ ଆଣ୍ଡ ଲିଟରାଲି ଗାଇସ୍, ଟ୍ରଷ୍ଟ ମି, ମାନେ ଆମକୁ ନା ଗୋଟେ ପ୍ରୋବ୍ଲେମ୍ is ଆମ ପାଖରେ କେବଳ ଗୋଟେ ହିଁ କ୍ୟାମେରା ଆଣ୍ଡ ମୁଁ ଚେଷ୍ଟା କରୁଛି କି ମାନେ ଗୋଟେ ଫ୍ରେମ୍ରେ ନ ନେବାକୁ। ମାନେ ମୁଁ ଚାହୁଁଛି କି ସଦାବେଳେ ଯେମିତି ତିନିଟା ଫ୍ରେମ୍ ୟୁଜ୍ କରୁଛୁ, ଗୋଟେ ମୋ ଫେସ୍ ପାଇଁ, ଗୋଟେ ରଘୁର ଫେସ୍ ପାଇଁ, ଆଉ ଗୋଟେ ଫ୍ରେମ୍ ହେଉଛି ଯେଉଁଟାରେ ଆମେ ଦୁଇ ଜଣ ଯାକ ଦେଖାଯିବା। ତ ଆମେ ତିନିଟା ଫ୍ରେମ୍ ଆମେ ଯେତେବେଳେ ସୁଟ୍ କରୁଛୁ, ଗୋଟେ ଜିନିଷକୁ ଆମେ ଡବଲ୍ ଡବଲ୍ ସୁଟ୍ କରୁଛୁ। ଆଣ୍ଡ ସେକେଣ୍ଡଲି ଆମ ପାଖରେ ଗୋଟେ ହିଁ କ୍ୟାମେରା, ଯଦି ଦୁଇ ତିନିଟା ଥାନ୍ତା ତ ଆମେ ଦୁଇ ତିନିଟା ଆଙ୍ଗେଲ୍ ରଖିଥାନ୍ତେ, ତ ଆମକୁ ଏକାଥରେ ଗୋଟେ ସଟ୍ରେ ତିନିଟା ଆଙ୍ଗେଲରୁ ଆମକୁ ଫ୍ରେମ୍ ମିଳିଯାଇଥାନ୍ତା। ଭାଇ, ଲିଟରାଲି ହଁ ଥକିଗଲେ। ଆମର ନା କ୍ୟାମେରାର ବ୍ୟାଟେରୀ ଯେଉଁ ଥିଲା ଅଫ୍ ହେଇଗଲା। ମୋ ପାଖରେ ଗୋଟେ ସିଙ୍ଗଲ୍ ବ୍ୟାଟେରୀ, ଡବଲ୍ ବି ନାହିଁ। ତ ସେଇଟା ମୁଁ ଏବେ ଚାର୍ଜ ଯାଇକି ବସେଇ ଦେଇଛି। ସେଇଟା ଚାର୍ଜ ହେଇତେ କମ୍ ସେ କମ୍ 45 ମିନିଟ୍ ଲାଗିଯିବ। ଦୁଃଖରେ ବସିଛୁ, ବ୍ୟାଟେରୀ ଚାର୍ଜ ନାହିଁ, ଚାର୍ଜରେ ବସିଛି। କେତେ ଚାର୍ଜ ହେବ, ଆମେ ଏବେ କ'ଣ କରିବା, ନୋ ଆଇଡ଼ିଆ। ଏଠି ଆମର ଦେଖ, ଆମର ଚାଲ ଏବେ ସୁଟ୍ ତ ଦେଖିଲ ତମେ, ତୁମକୁ ଆମକୁ ସେଟଅପ୍ ଦେଖାଉଛି ଆମେ କେମିତି କ'ଣ କରିଛୁ, ଏଇଠି କ'ଣ କ'ଣ ଆଣିକି ଆମେ ଆରେଞ୍ଜମେଣ୍ଟ କରିଥିଲୁ। Wait, let me show you. ତ ଦେଖିପାରୁଥିବ ତ ଏଇଟା ହେଉଛି ଆମ ଟେବଲ୍। ଏଇଟା ଆକ୍ଚୁଆଲି ମୋ ନିଜ ଘର ବି ନୁହେଁ, ଏଇଟା ଗୋଟେ ଆମ ଆଣ୍ଟିଟା ଜଣେ ଅଛନ୍ତି, ତାଙ୍କୁ ଏଇଠି ଛାତକୁ ଆସିଗଲି, କାହିଁକିନା ଏଇଠି ତାଙ୍କର ଭ୍ୟୁ ବଢ଼ିଆ ଅଛି, ମାନେ ଛାତ ଅଛି ଆଉ ପାଖରେ ରୋଡ଼ ବି ନାହିଁ ନା, ଟିକେ ଦୂରିଆ ଅଛି ରୋଡ଼, ତ ସାଉଣ୍ଡ ବେଶୀ ଡିଷ୍ଟର୍ବାନ୍ସ ହେବନି। ଆଣ୍ଡ ସେକେଣ୍ଡଲି ୟାଙ୍କ ସରାଉଣ୍ଡିଂ ବି ବଢ଼ିଆ ଅଛି, ପୁରା ଗଛ ହେଇକି ଅଛି, ଘର ବି ଭଲ ଭଲ ଅଛି, ମାନେ ଭଲ ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡରେ ରହିଲେ ଭଲ ଦେଖାଯାଉଛି। ସେଇଥିପାଇଁ ମୁଁ ଏଇ ଜାଗାରେ ଚୁଜ୍ କଲି। ଆଣ୍ଡ ସେକେଣ୍ଡଲି ତାଙ୍କର ଆମେ ଏଠି ଟେବଲ୍ ନେଇକି ଆସିଛୁ, ଚେୟାର, ଆମ ଟ୍ରାଇପଡ଼ ଷ୍ଟାଣ୍ଡ। ଆମେ ଯେଉଁ ତିନିଟା ଆଙ୍ଗେଲ୍ ମୁଁ କହୁଥିଲି ନା, ଗୋଟେ ଆମେ ଏଇ ଫ୍ରେମ୍ରୁ ନେଉଛୁ, ମାନେ ସେଇ ଆଙ୍ଗେଲରୁ ଗୋଟେ, ସେଇ ସାଇଡ଼୍ରୁ ଆଉ ଗୋଟେ ଏଇ ସାଇଡ଼୍ରୁ, ଆଉ ଗୋଟେ ଫ୍ରେମ୍ ତ ଦେଖିଥିବ ଏଇ ଆଙ୍ଗେଲରୁ ଆମେ ନିଆ ହେଉଥିଲା। ତ ୟା ଏତେ ସାରା ଆଗ ପଛ ଯିବା ଯାଉଛୁ ଆସୁଛୁ। ଆଣ୍ଟି ଆମ ପାଇଁ ଚା ନେଇକି ଆସିଲେ। ଆମେ ସୁଟ୍ରେ ମୁଁ ଏତେ ବ୍ୟସ୍ତ ଭାଇ, ଚା ବି ପିଇନି, ପୁରା ଥଣ୍ଡା ହେଇଯାଇଛି। ଆପେଲ୍ ଅଙ୍ଗୁର ବଗେରା ଆଣିକି ଦେଇଥିଲେ, ବଟ୍ ଖାଇବା ପାଇଁ ଟାଇମ୍ ବି ହେଲାନି। ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଇୟରିଂ ଲଗେଇଛି, ମୋତେ ଏଇ ଇୟରିଂଟା ଭଲ ଲାଗୁଛି, ମୁଁ ଭାବୁଛି ଏଇଟା ପିନ୍ଧିବି ସଦାବେଳେ। ଜଷ୍ଟ ଇମାଜିନ୍, ଚୁଟି ଗୁଡ଼ା ଏବେ ୟେଲୋ ୟେଲୋ ଥାନ୍ତା, ଏଗୁଡ଼ା କେତେ ମାନେ ପିଓର ଛପରି ଲାଗିଥାନ୍ତି। ଏବେ ହେଇଛି 10:30 ଆଣ୍ଡ ମୁଁ ଭାବିଥିଲି କି 11ଟା ସୁଦ୍ଧା ଆମ ସୁଟ୍ ସରିଯିବ। ଆକ୍ଚୁଆଲି ସରି ବି ଯାଇଥାନ୍ତା, ଆଉ ଅଳ୍ପ ସିନ୍ ଅଛି ବାକି। ବଟ୍ ପ୍ରୋବ୍ଲେମ୍ ଏଇଆ ହେଲା ଯେ ଆମ ବ୍ୟାଟେରୀରେ ନା ପାୱାର ସରିଗଲା। ତ ଆଜି ଆମର ସେଇ ଲାଷ୍ଟ ବାଲା ସିନ୍ ସୁଟ୍ କରିବାର ଥିଲା, ଯେଉଁଟାକି ହେଉଛି କି ଆମେ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର୍ ଉପରେ ଆମେ ହସୁ, ମୁଁ ଆଉ ମୋ ସାଙ୍ଗ ରଘୁ। ସୋ ୟା, ଆମେ ସେଇ ସିନ୍ଟା ଏବେ ସୁଟ୍ କଲୁ। ଆକ୍ଚୁଆଲି ନା ଏଇ ସିନ୍ଟା ମୁଁ ଆଗରୁ ଥରେ ସୁଟ୍ କରିସାରିଥିଲି ଆଣ୍ଡ ଆଜି ୱାପସ ଆସିଲି, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ସୁଟ୍ କରିଥିଲି ନା, ମୋତେ ନା ସେଇଟା ଏତେ ସାଟିସ୍ଫାଇଡ଼୍ ନଥିଲି ଭାଇ। ସୋ ମେନ୍ ଥିଙ୍ଗ is ଆଜି ଯେଉଁ ଆମେ ସୁଟ୍ କଲୁ ସେଇଟା ଟିକେ ବେଶୀ କମେଡ଼ି ବି ଲାଗୁଛି, ସେମାନେ ଟିକେ ଫନି ବି ଲାଗିଲା। ସେ ସର୍ଟ ଯେଉଁଟା ଆମେ ନେଲୁ ଟିକେ ବେଶୀ ମାନେ ଆଗ ଅପେକ୍ଷା ବେଟର୍ ହେଇଛି, ମୋତେ ଏମିତି ଫିଲ୍ ହେଉଛି। ସୋ ୟା, ଭଲ ହେଲା ଆଉ ଥରେ ଆସିଗଲି। ଆଣ୍ଡ ୟେସ୍, ତ ଆଜି ଆମର ଫାଇନାଲ୍ ଏଭ୍ରିଥିଙ୍ଗ ସବୁ କିଛି ସୁଟ୍ ୱୁଟ୍ ସବୁ ସରିଯାଇଛି। ଆଜି ମୁଁ ବହୁତ ଖୁସି ଭାଇ। କାଲି ଆସିବ ଭିଡ଼ିଓ। ଏ ବ୍ଲଗ୍ ବେଳକୁ ତୁମେ ଦେଖୁଥିବ, ତୁମ ସେଇ ଭିଡ଼ିଓଟା ବହୁତ ଆଗରୁ ଆସିସାରିଥିବ, ତୁମେ ଦେଖିସାରିଥିବ। ଆଣ୍ଡ ତୁମେ ଦେଖିନ, ଯାଇକି ଦୟାକରି ଦେଖିଦିଅ। ଆଣ୍ଡ ମୁଁ ଜାଣିଛି ତୁମମାନଙ୍କୁ ସେ ଭିଡ଼ିଓ ବହୁତ ଭଲ ଲାଗିଥିବ। ମୁଁ ଜାଣିନି ଭାଇ ଭଲ ଲାଗିବ କି ନ ଲାଗିବ, ଆମେ ବହୁତ ମେହନତ କରୁଛୁ ଭାଇ। ଏନିୱେଜ୍, ଯଦି ମୋତେ ସେଇ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିଥାଏ, ଏବେ ତ ମୁଁ ଜାଣିନି, ବଟ୍ ଫ୍ୟୁଚର୍ରେ ଯେତେବେଳେ ମୁଁ ଦେଖିବି ସେଇ ଭିଡ଼ିଓ ଯଦି ମୋତେ ଭଲ ରେସ୍ପନ୍ସ ମିଳିଛି ଭାଇ, ମୁଁ ଫାଡ଼ୁ ଫାଡ଼ୁ ଭିଡ଼ିଓସ୍ ନେଇକି ଆସିବି ଭାଇ। ସତ କହୁଛୁ, ତୁମେ ଦେଖିବ ମୋ ଭିଡ଼ିଓସ୍ ଆଗକୁ, ଦ ଅପକମିଂ ଭିଡ଼ିଓସ୍ ଯେଉଁଟା ମୁଁ ଆଣିବି, ତୁମକୁ ବହୁତ ଭଲ ଲାଗିବ। ସୋ ଟିକେ ତୁମକୁ ସପୋର୍ଟ ଦରକାର, ଲାଇକ୍ ସେୟାର ପ୍ୟାର ଦେଉଥାଅ ସଦାବେଳେ। Bye. And let me tell you one thing guys, ଏଇ ଭିଡ଼ିଓ ବନେଇବାରେ ତାଙ୍କୁ 15ରୁ 20 ଦିନ ଲାଗିଯାଇଥିଲା। It is because କି ଆମେ ଡେଲି ସୁଟ୍ କରୁନଥିଲୁ, କାହିଁକିନା ଡେଲି ସୁଟ୍ କରିପାରିବା ୱାଜ୍ not possible, କାହିଁକିନା ଆମେ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ନୁହଁ ଆଣ୍ଡ ଆମର ଅନ୍ୟ କାମ ଗୁଡ଼ା ବି ଥାଏ। ଆଣ୍ଡ କେବେ କେବେ ଏମିତି ହେଉଥାଏ କି ଜଣେ ଆଭେଲେବଲ୍ ଥିବ ଯେ ଆଉ ଜଣେ ଆଭେଲେବଲ୍ ନଥିବ, ଆଉ ଜଣେ ଆଭେଲେବଲ୍ ଥିବ ତ ଆଉ ଜଣେ ଆଭେଲେବଲ୍ ନଥିବ। ତ ଏଇଆ ବି ଥିଲା ଆଉ ଗୋଟେ ରିଜନ୍ ଯେ ଆମେ ଡେଲି କଣ୍ଟିନ୍ୟୁଅସ୍ ସୁଟ୍ କରିପାରୁନଥିଲୁ। ବଟ୍ ଏନିୱେଜ୍, ଆମ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, we are happy. Video ତୁମମାନଙ୍କୁ ବହୁତ ଭଲ ଲାଗିଲା, ଏତେ ସାରା ଭଲ ପାଇବା ଦେଇଛ, ମୁଁ ଦେଖିଲି କମେଣ୍ଟସରେ ଏତେ ଭଲ ଭଲ କମେଣ୍ଟସ୍ ସେମାନଙ୍କର ଅଛି। Thank you so much. And ମୋର ଲାଷ୍ଟ।
ଭିଡ଼ିଓ, ହୋଲି ବାଲା ଭିଡ଼ିଓ, ଯେଉଁମାନେ ଦେଖିନ ଚେକ୍ କରିନେବ, ସେଇଟା ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଦେଖିନେବ ଭାଇ। ସେଇଟା ବି ବହୁତ ଫନି ଥିଲା, ଭଲ ଥିଲା। ତ ତୁମେ ଟିକେ ଯାଇକି ଦେଖ ଯେଉଁମାନେ ଦେଖିନ। ଆଣ୍ଡ ଯେଉଁମାନେ ଦେଖିଛ, ବହୁତ ବହୁତ ଧନ୍ୟବାଦ। Thank you so much, love you all.
Guys, ଯେମିତିକି ଦେଖିପାରୁଥିବେ, ଆମର ଲାଷ୍ଟ ସିନ୍ ଏବେ ସୁଟ୍ ହେବାକୁ ଯାଉଛି।